Electronics presents Baya Gita.
ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଖୋଲି ଦିଏ ଜୀବନର, ଖୋଲି ଦିଏ ଜୀବନର ଅଡ଼ୁଆ ସୂତା। ଆସ ଆସ ଶୁଣିବା ବାଇଆ ଗୀତା, ଆସ ଆସ ଶୁଣିବା ବାଇଆ ଗୀତା।
ॐ ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି। ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମୋର ସମସ୍ତ ପୁଣ୍ୟାତ୍ମା ମାନେ, ଆଜି ଆପଣମାନଙ୍କର ଦିନ ପୁଣ୍ୟମୟ ଭଗବାନଙ୍କ ଦୟାରୁ ମଙ୍ଗଳମୟ ହଉ। ଈଶ୍ୱର ଦୟା କରନ୍ତୁ। ଭଗବାନ ଆପଣଙ୍କ ପରିବାରରେ ଆଜି ହସ ଖୁସି ବଜାଇ ରଖନ୍ତୁ। ସମସ୍ତଙ୍କର ଆଜି ଯାତ୍ରା ଶୁଭ ଅନୁକୂଳ ହଉ। ସମସ୍ତଙ୍କୁ କଲ୍ୟାଣ କରନ୍ତୁ କଲ୍ୟାଣମୟୀ ଜଗତ ଜନନୀ ହ୍ଲାଦିନୀ ଶକ୍ତିମୟୀ ମା ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ମଙ୍ଗଳମୟ ଭଗବାନ ଶିବ ଶଙ୍କର। ସମସ୍ତଙ୍କର ଦୂରିତ ଖଣ୍ଡନ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 10 ଦିନ, ଡିସେମ୍ବର ମାସ 25 ତାରିଖ, ମଙ୍ଗଳବାର। ହନୁମାନଙ୍କର ଅତି ପ୍ରିୟ ବାର, ଦେବୀମାନଙ୍କର ଅତି ପ୍ରିୟ ବାର। ସମ୍ପୂର୍ଣ୍ଣ ଆମିଷ ବର୍ଜନ କରିବା ଉଚିତ ଆଜି ଦିନରେ। କିନ୍ତୁ ଆଜି ହେଉଛି ଗୋଟିଏ ଏମିତିଆ ଦିନ, ବହୁତ ଶୁଭ ଏବଂ ଯୋଗପୂର୍ଣ୍ଣ ଦିନ। ଆଜି ହେଉଛି ଯୀଶୁଙ୍କ ଜନ୍ମ। ମାନେ ଆଜିକୁ କହନ୍ତି ଡିସେମ୍ବର 25 ତାରିଖ ବା ବଡ଼ ଦିନ।
ଯେଉଁଟାକୁ ଆମେ ବଡ଼ ଦିନ ବୋଲି କହନ୍ତି, ଯୀଶୁଙ୍କର ଜନ୍ମ ବୋଲି କହନ୍ତି, ବହୁତ ଭୋଜି ଭାତ ହୁଏ। କିନ୍ତୁ ବାର ହେଉଛି ଆଜି ମଙ୍ଗଳବାର। ଆମେ କହିବୁ, ଆମ କଥା କିଛି ଲୋକ ମାନିବେ, କିଛି ନ ମାନିବେ, ଏ ଧାରଣା ଆମମାନଙ୍କ ମନରେ ନାହିଁ। ଆମ ତରଫରୁ ଆମେ ସତ କଥା ଏବଂ ଭଲ କଥା କହିବା ହିଁ ଉଚିତ। ତେଣୁ ହେ ମୋର ପ୍ରିୟ ଦର୍ଶକ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆଜି ମଙ୍ଗଳବାର, ଯଦି ପାରନ୍ତି ଦୟାକରି ଆଜି ଦିନରେ ଆମିଷ ବର୍ଜନ କରନ୍ତୁ, ମଙ୍ଗଳ ହେବ। ଆଜି ଦିନମାନ କର୍କଟ ଚନ୍ଦ୍ର ଭୋଗ ହେବ, ମାନେ କର୍କଟ ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ମକର ରାଶିର ଘାତ ବାର। ବିଶେଷ ଭାବରେ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଯଦି ବାହାରକୁ କୁଆଡ଼େ ଯାତ୍ରା କରୁଥାନ୍ତି, ଶୁଭ ଅନୁକୂଳ କରୁଥାନ୍ତି, ତେବେ ସତର୍କତାର ସହିତ ଯାତ୍ରା କରନ୍ତୁ ଏବଂ ଗଲାବେଳେ ଖଣ୍ଡେ ବେଗୁନିଆ ଗଛର ଡାଳ ଭାଙ୍ଗି ଦେଇକି ଯାତ୍ରା କରନ୍ତୁ। ଆଦ୍ୱାରା ଅଶୁଭତ୍ୱ ନଷ୍ଟ ହେଇଥାଏ, ଶୁଭତ୍ୱ ପ୍ରାପ୍ତି ହେଇଥାଏ। ଆଜି ପୋଟଳ ଖାଇବା ମନା, ପୋଟଳ ଆଜି ଖାଇବେନି, କ୍ଷତିକାରକ। ଆଜି ପୋଟଳ ଖାଇଲେ କ୍ଷତିକାରକ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନଙ୍କର ଅତି ପ୍ରିୟ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ଭାବନାରୁ ସୃଷ୍ଟି ହୁଅଇ ପ୍ରାଣ ବିଜୁଳିବତ, ପରମଟି ଭଗବାନ ଯେ ଜୀବ ଅଟେ ଭଗତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେହଟି ଅଟଇ ଅବନୀ ପ୍ରକୃତି ଏ ଦୁର୍ଜନ, ମର ଶରୀରକୁ କରନ୍ତି କ୍ଷୟ ଦିନକୁ ଦିନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମିନୀ କାମନା ତେଜିଣ କର କର୍ମ ଜଗତେ, ମାତା ଭଗ୍ନୀ କନ୍ୟା ରୂପରେ ନିଅ ଶରଣ ଚିତେ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଛୋଟିଆ କଥାଟିଏ କହିଲେ, କାମିନୀ କାମନା ତେଜିଣ କର କର୍ମ ଜଗତେ, ମାତା ଭଗ୍ନୀ କନ୍ୟା ରୂପରେ ନିଅ ଶରଣ ଚିତେ। ଆଜ୍ଞା ମାନେ, କାମିନୀ ମାନେ ଗୋଟିଏ ନାରୀ। ନାରୀକୁ କାମିନୀ କାହିଁ କହନ୍ତି ଆଜ୍ଞା? କାମିନୀ କାଞ୍ଚନ, କାଞ୍ଚନ ମାନେ ସୁନା, କାଞ୍ଚନ ମାନେ ଧନ। କିନ୍ତୁ ନାରୀ କି କହନ୍ତି କାମିନୀ, କାରଣ ଯାହାକୁ ଦେଖିଲେ ପୁରୁଷ ମନରେ କାମର ଭାବନା ଜାଗ୍ରତ ହୁଏ, କାମନା ଜାଗରିତ ହୁଏ, ତେଣୁକରି ତା ନାଁ ହେଉଛି କାମିନୀ। ବାବା ମାନେ, କିନ୍ତୁ ଯଦି କାମନା ଜାଗ୍ରତ ନ ହେଇ ଗୋଟିଏ ନାରୀକି ଆପଣ ଦେଖିବା କ୍ଷଣି ମନରେ ଚିନ୍ତାଧାରାଟା ନେଇ ଆସିବେ, ମୋ ଭଉଣୀ ଠିକ୍ ଏଇଭଳି ଦେଖିବାକୁ, ମୋ ମା ଛୁଆଦିନେ ଏମିତି ଦିଶୁଥାନ୍ତା, ମୋର ଝିଅଟା ଯଦି ବଡ଼ ହବ ଠିକ୍ ଏଇଭଳିଆ ଦିଶିବ, ସରିଗଲା। ଥରେ ଭାବନ୍ତୁ ତ। ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମା ରୂପରେ ନାରୀ ଅମୃତ ଦାୟିନୀ,
ମା ଅମୃତ ଦାୟିନୀ।
ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ, ନାରୀ ଦୟାମୟୀ
ହୋ ନାରୀ ଦୟାମୟୀ ହୋ ନାରୀ ଦୟାମୟୀ।
ନାରୀ ପ୍ରତି ଅସମ୍ମାନ କର ନାହିଁ,
ନାରୀ ଦୟାମୟୀ।
ହରି ହରି।
ଜୟ ଜଗନ୍ନାଥ ହୋ ଜୟ ଜଗନ୍ନାଥ ହୋ ଜୟ ଜଗନ୍ନାଥ, ଅଗତିର ଗତି ଅନାଥର ନାଥ ଜୟ ଜଗନ୍ନାଥ।
ହଁ, ତେଣୁ ମନେ ରଖିବେ ଆଜ୍ଞା, ନାରୀଙ୍କୁ ଯିଏ ଯେତିକି ପରିମାଣରେ ସମ୍ମାନ ଦେଖାଏ, ତା କୂଳ, ତା ବଂଶ, ତା ବୁନିୟାଦି ସେତିକି ଉଜ୍ଜଳ ହେଇଥାଏ। ଆଉ ଯିଏ ନାରୀଙ୍କୁ ଯେତିକି ଅସମ୍ମାନ କରେ, ତା ବଂଶ ସେତେ ଶୀଘ୍ର ନଷ୍ଟ ହେଇଥାଏ। କହୁନାହାନ୍ତି ଆଜ୍ଞା, ଦୁର୍ଯ୍ୟୋଧନ 99 ଭାଇ, ଲୋକ କହନ୍ତି 100 ଭାଇ, କିନ୍ତୁ 99 ଭାଇ। 99 ଭାଇର କୁରୁ ବଂଶଟା ଗୋଟିଏ ନାରୀକୁ ଅସମ୍ମାନ କଲେ ବୋଲି ବଂଶଟା ବୁଡ଼ିଗଲା। ରାବଣ କଣ ନଥିଲା ଆଜ୍ଞା? ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ଋକ୍ ବେଦର ଭାଷ୍ୟକାର, କେଡ଼େ ଜ୍ଞାନୀ, ସ୍ୱର୍ଣ୍ଣମୟ ଲଙ୍କାର ରାଜା ବା ମାଲିକ, 56 ଗଣ୍ଡା ଯୁଗ ଭୋଗ କରିବାର ବର ପାଇଥିଲା ଯୋଉ ରାବଣ, ଅଜେୟ ଅପରାଜେୟ ରାବଣ, ଗୋଟିଏ ନାରୀ କି ଅସମ୍ମାନ କଲା ବୋଲି ସୁନା ଲଙ୍କାଟା ପୋଡ଼ି ଜାଳି ଛାରଖାର ହେଇଗଲା। ଆମେ ବୁଝୁନାହାନ୍ତି କାହିଁକି, ଆମେ ଜାଣୁନାହାନ୍ତି କାହିଁକି? ବାସ୍ତବରେ ଗୋଟିଏ ନାରୀ ଚାହିଁଲେ ସଂହାର କରିଦେଇପାରେ, ଗୋଟିଏ ନାରୀ ଚାହିଁଲେ ଆପଣଙ୍କୁ ଇନ୍ଦ୍ରପଦରେ ବସେଇ ଦେଇପାରେ। ହଁ, ହେ ମୋର ପ୍ରିୟ ଭକ୍ତ ବନ୍ଧୁମାନେ, ଆସନ୍ତୁ ବାବା କଣ କହିଲେ ଶୁଣିବା। ନିଶା ବେଶ୍ୟା ପୁଣି ପଇସା, ଏହି ତିନୋଟି ଦୁଃଖ ସାଧୁଙ୍କ ଦୁର୍ଦଶା ଅଟଇ ଦିଏ ବର୍ଜନେ ସୁଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟିଏ ଭଲ କଥା ବାବା କହିଲେ, ଗୋଟେ ଗୋଟେ ପଦ କେଡ଼େ ମୂଲ୍ୟବାନ। କଣ ନା ନିଶା ବେଶ୍ୟା ପୁଣି ପଇସା, ତିନିଟା ସା, ନିଶା ବେଶ୍ୟା ପଇସା, ଏଇ ତିନିଟା ହଉଛି ଦୁଃଖ ଆଜ୍ଞା। ଯିଏ ପଇସା ପଛରେ ଗୋଡ଼ାଏ ତା ଜୀବନରେ ସୁଖ ନାହିଁ, ଖାଲି ଦୁଃଖ। ଯିଏ ନିଶା ପଛରେ ଗୋଡ଼ାଏ ତା ଜୀବନରେ ସୁଖ ନାହିଁ, ଖାଲି ଦୁଃଖ। ଯିଏ ବେଶ୍ୟା ପଛରେ ଗୋଡ଼ାଏ ତା ଜୀବନରେ ସୁଖ ନାହିଁ, ଖାଲି ଦୁଃଖ। ଆଉ ସାଧୁଙ୍କୁ ଦୁର୍ଦ୍ଦଶା ଅଟଇ ଦିଏ ବର୍ଜନେ ସୁଖ। ବିଶେଷ ଭାବରେ ଯେଉଁମାନେ ସାଧୁ ସନ୍ଥ ବାବାଜୀ ଋଷି ମୁନି, ଏମାନଙ୍କୁ ନଷ୍ଟ କରିଦିଏ ଏଇ ତିନିଟା ଜିନିଷ। କିଛି ବାବାଜୀ ଅଛନ୍ତି ଆଜ୍ଞା, ଟଙ୍କା ବହୁତ ଧନ ଲୋଭ ସେ ବାବାଜୀ ମାନଙ୍କର, କିଛି ବାବାଜୀ ମାନଙ୍କର ବହୁତ ଧନ ଲୋଭ। ହଁ, କିଛି ସାଧୁ ସନ୍ଥ ମାନେ ଅଛନ୍ତି ଯେଉଁମାନେ ନିଶା ଖାଆନ୍ତି, ନିଶା ମାନେ ଗଞ୍ଜେଇ ଫଞ୍ଜେଇ ଖାଆନ୍ତି ଆଜ୍ଞା। ହଁ, କାହିଁ ବାବା ଆପଣ ଗଞ୍ଜେଇ କ'ଣ ଖାଉଛନ୍ତି? ନା ବାବା, ଇଏ ପା ଶିବଙ୍କ ଭୋଗ, ଆଉ ତେଣୁକରି ଶିବ ଯେତେବେଳେ ସାଧୁ ସନ୍ନ୍ୟାସୀ ସିଏ ଗଞ୍ଜେଇ ଖାଆନ୍ତି, ଆମେ ଗଞ୍ଜେଇ ଖାଉ। ଆରେ ଭାଇ, ଶିବ ଯୋଗୀ ଯୋଗୀ ମହାଯୋଗୀ, ସିଏ ତାଙ୍କର ଗଞ୍ଜେଇ ଖାଇଲେ କି ତମେ ଦେଖିଛ ଶିବ ଗଞ୍ଜେଇ ଖାଇବା? ଆଁ ନା ଗଞ୍ଜେଇଟା ଭୋଗ ଲାଗେ। ଆରେ ଭାଇ, ଭୋଗ ଲାଗେ ବୋଲି ଗଞ୍ଜେଇ ଶିବ କେତେବେଳେ ଦଳିକି ଚିଲିମରେ ଭର୍ତ୍ତି କରିକି ଶିବ ଟାଣନ୍ତି ତମେ ଦେଖିଛ? ନାଣ୍ଡି ଆସିଲେ ମାରୁତଲ। ସେଇଆ ନୁହଁ, ଏମାନେ ଗୋଟେ ବାହାନା ଖୋଜନ୍ତି କ'ଣ କହିକି ଏ କଥାଟାକୁ କାଟିବେ। ଶିବ ଖାଆନ୍ତି ଗଞ୍ଜେଇ ନା ଆମେ ବାବାଜିଆ ଲୋକ ଆମେ ଗଞ୍ଜେଇ ଖାଇବୁ? ଆଁ ସାଧୁ ସନ୍ଥ କାହିଁକି ହେଇଛ? ସଂସାରର ମଙ୍ଗଳ କରିବା ପାଇଁ ସାଧୁ ସନ୍ଥଙ୍କର ସୃଷ୍ଟି ହେଇଥାଏ। ଜୀବ ଜଗତର ମଙ୍ଗଳ କରିବା ପାଇଁ ସାଧୁ ସମାଜର ସୃଷ୍ଟି ହେଇଥାଏ। ଏଇ ତିନିଟା ଜିନିଷ ଯିଏ ପଡ଼େ ଦିନକୁ ଦିନ ତଳକୁ ହୁଏ ଆଜ୍ଞା। ବେଶିଆ ନିଶା ପଇସାରେ ଯିଏ ବସ ହୁଏ ନା, ତାକୁ ବେକୁବ ନମ୍ବର 10 ବୋଲି କହନ୍ତି। 10 ନମ୍ବର ପର୍ଯ୍ୟନ୍ତ ବେକୁବ ଅଛନ୍ତି। ଭକ୍ତ ବନ୍ଧୁମାନେ ଟିକେ ମନ ଦେଇକି ଶୁଣନ୍ତୁ, 1ଠୁ 10 ପର୍ଯ୍ୟନ୍ତ ମୁଁ ଯାଉଛି, ଟିକେ ମନ ଦେଇକି ଶୁଣିବେ। କଣ ନା ବେକୁ ନମ୍ବର 1, ସଭା ପଛରେ ଯେ ହାତ ଟେକି। ସାରେ ସ୍କୁଲରେ ପାଠ ପଢ଼ଉଥିବେ, ଆରେ ବାବୁ କହିଲ 5ରେ 9 ମିଶିଲେ କେତେ? କିଏ କହିବ ହାତ ଟେକ। ଯିଏ ନ ଜାଣିଥିବ ସିଏ ହାତ ଟେକୁ ନଥିବ। ଗୋଟେ ପିଲା ଯଦି ଆଗୁତୁରା କହିଦେଲା 5ରେ 9 ମିଶିଲେ 14, ଇଏ ସାଙ୍ଗେ ସାଙ୍ଗେ ହାତ ଟେକିଦେବ, ସାର୍ ମୁଁ କହିବି। ହଁ କହ ଆଜ୍ଞା 14। ଆକୁ କହନ୍ତି ବେକୁ ନମ୍ବର 1। ବେକୁବ ନମ୍ବର 2, ପର ପିଢ଼ାରେ ମଡ଼ାଏ ପୋଇ। ନିଜର ପିଢ଼ା ମାନେ କ'ଣ ବୁଝୁଛନ୍ ନା? ଚାଳ ଘର ଉପର ଯୋଉଠି ପୋଇ ଶାଗ ମଡ଼ାନ୍ତି, ତାକୁ କହନ୍ତି ବେକୁବ ନମ୍ବର 2। ଭାଇ ମୋର ତ ଘର ଦ୍ୱାର ନାହିଁ, ଆଉ ତୋ ଯୋଉ ଚାଳ ଛଣ ଘର ଅଛି, ଛପର ଘର, ତୋ ଘର ଉପରେ ମୁଁ ପୋଇ ଗଛଟେ ମଡ଼ଉଛି, ହେଲେ ମୁଁ ଖାଇବି। ଆରେ ଭାଇ ତୁ ତା ବାଡ଼ିରେ ପୋଇ ମଡ଼େଇବୁ, ଯେତେବେଳେ ପୋଇ ଶାଗ ଭଲ ଛନଛନିଆ ହବ, ସିଏ ଆଗ ଖାଇବ ନା ତୁ ଆଗ ଖାଇବୁ? ଆଁ ବେକୁବ ନମ୍ବର 3, ପର ପାଇଁ ଯେ ହୁଏ ଜାମିନି। ଆଚ୍ଛା 4 କ'ଣ ନା ବେକୁବ ନମ୍ବର 4, ରାଗିବେନି ମା ମାନେ, ବେକୁବ ନମ୍ବର 4, ନିଜ ଶାଳୀକି ଦିଏ ଉଧାରୀ। ଶାଳୀକୁ ଜମା ଧାର ଉଧାର ଦେବେନି ଆଜ୍ଞା, ଯଦି ଦେବେ ସେ ଧନ ଆଉ ଆସିବନି, ମିଳିବନି ସେ ଧନ। ତାକୁ କହନ୍ତି ବେକୁବ ନମ୍ବର 4। ବେକୁବ ନମ୍ବର 5, ପର ଗାଡ଼ିଆରେ ଛାଡ଼େ ମାଛେ। ନିଜର ବାଡ଼ି ଘର କିଛି ନାହିଁ, ଆଉ ଜଣଙ୍କ ବାଡ଼ିରେ ଗୋଟେ ପୋଖରୀ ଅଛି। ଭାଇରେ ତୋ ପୋଖରୀରେ ମୁଁ ପଇସା ଖର୍ଚ୍ଚ କରିକି ମାଛ ଛାଡ଼ୁଛି, ମାଛ ଯେତେବେଳେ ବଡ଼ ହବ ସାଙ୍ଗ ହେଇକି ଖାଇବା। ତା ପୋଖରୀରେ ତା ଗାଡ଼ିଆରେ ଆପଣ ମାଛ ଛାଡ଼ିବେ, ଆପଣ ମାଛ ପାଇବେ ଟି? ସେ ତ ଦିନି ଜାଲ ପକେଇବ, ତା ଗାଡ଼ିଆରୁ ଧରିକି ତାର ଦିନି ଦି ଦିଟା କରିକି ତୁ ଧଇଲା ବେଳକୁ ବର୍ଷ ଶେଷକୁ ଆଉ ନଥବ ଏଥିରେ। ଆଁ ବେକୁବ ନମ୍ବର 6, ପର ବାଡ଼ିରେ ଖୋଳେ ଯେ କୂଅ। ଭାଇରେ ମୋର ତ ବାଡ଼ି ଫାଡ଼ି ନାହିଁ, ତୋ ବାଡ଼ିରେ କୂଅ ଖୋଳୁଛି, ସାଙ୍ଗ ହେଇକି ପାଣି ପିଇବା। ସେ ଖରା ଦିନରେ କୂଅରେ ଯେତିକି ପାଣି ହବ ସବୁ ପାଣି ତକ ସିଏ ପିଇ ଦେଇଥିବ, ତୋ ବେଳକୁ ଆଉ ପାଣି ନଥବ। ଆଁ ବେକୁବ ନମ୍ବର 7, ରାଗିବେନି କିଛି ଲୋକଙ୍କୁ ଦେହକୁ ନେବେନି ଆଜ୍ଞା। ବେକୁବ ନମ୍ବର 7, ଘର ଜୋଇଁଆ ନ ଖାଏ ଭାତେ। ଘର ଜୋଇଁଆ ହେଇକି ଯିଏ ଥବ ତାକୁ କୁହନ୍ତି ବେକୁବ ନମ୍ବର 7। କାହିଁ କହିଲେ ଘର ଜୋଇଁଆ ରାଗିବ, ଏ ମୁଁ ଖାଇବିନି, କ'ଣ ଏଗୁଡ଼ା ତରକାରୀ କରୁଛ? ଶ୍ୱଶୁର ଘର ଯିଏ ଦେଖ ତୁ ନ ଖା, ଘର ଜୋଇଁଆ, ଘର ଜୋଇଁଆର ସମ୍ମାନ କୋଉଠି ଥାଏ, ତୁ ନ ଖା। ରାଗିବେନି ଆଜ୍ଞା, ମୁଁ ହାତ ଯୋଡୁଛି, କାହା ଦେହକୁ ବାଧିଲା ଭଳି ମୁଁ କହୁନି, କାରଣ ଯାହା ଲେଖା ହେଇଛି ତ୍ରିନାଥ ପଟ୍ଟନାୟକ ଲେଖିଛନ୍ତି, ମୁଁ ସେଇଆକୁ କହୁଛି। ବେକୁ ନମ୍ବର 8, ନିଜ ସ୍ତ୍ରୀକୁ ପଠାଏ ହାଟେ। ନିଜ ସ୍ତ୍ରୀକୁ ଯିଏ ହାଟକୁ ପଠାଏ, ମାନେ ଯା ବଜାରରୁ ସଉଦା କରି ଆଣିବୁ, ଯା ପରିବା ପତ୍ର କିଣି ଆଣିବୁ, ସ୍ୱାମୀ ବାବୁ ଘରେ ରହିବେ, ସ୍ତ୍ରୀକୁ ହାଟକୁ ପଠେଇବେ, ତାକୁ କହନ୍ତି ବେକୁବ ନମ୍ବର 8। ବେକୁବ ନମ୍ବର 9, ଯିଏ ଚୋରକୁ କହିବ ଚୋରି କରିବାକୁ, ପୁଲିସ କି କହେ ଧ, ତାକୁ କହନ୍ତି ବେକୁବ ନମ୍ବର 9। ଆଜ୍ଞା ମାନେ ବେକୁବ ନମ୍ବର 10, ନିଶା ବେଶିଆ ପଇସାରେ ହୁଏ ବସ। ବାବା ସେଇଆ କହିଲେ କଣ, ତିନିଟା ଜିନିଷକୁ ଛାଡ଼ନ୍ତୁ, ଅତି ଲୋଭ କରନ୍ତୁନି, ପଇସାକୁ ଲୋଭ କରନ୍ତୁନି, ବେଶ୍ୟା ଏବଂ ନିଶା, ଏ ଯୋଡ଼ିକ ଜାଗାରୁ ଯେତେ ଶୀଘ୍ର ପାରନ୍ତି ଓହରି ଆସନ୍ତୁ, ଭସ୍ମ କରିଦବ, ଧ୍ୱଂସ କରିଦବ। ବାବା କହିଲେ ଏକଥା। ବାବା ମାନେ ମନେ ରଖିବେ କେତେ ଜ୍ଞାନ ତା ଭିତରେ ଅଛି ଏ କଥା ଭିତରେ। ଦେଖନ୍ତୁ ତା ତଳପଦ କଣ କହିଲେ ବାବା। ଆଜି ଯେହୁ ଦିଏ ଦର୍ଶନ, କାଲି ହୁଏ ଅଦୃଶ୍ୟ, ମିତ୍ର ହୋଇ ଯାଏ କ୍ଷଣକେ ଶତ୍ରୁ ରୂପେ ପ୍ରକାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ମିତ୍ର ହୋଇଯା ଆଜି ଯିଏ ଦିଏ ଦର୍ଶନ। ଏଇ ଆଜି ଆମେ ବଞ୍ଚିଛନ୍ତି, ହସୁଛନ୍ତି, ଖେଳୁଛନ୍ତି, ଯେତିକି ମା ମାନେ, ଯେତିକି ବାପା ମାନେ, ଆପଣମାନଙ୍କ ଆଗରେ ମୁଁ ବସିଛି, ଦିପଦ ପ୍ରଭୁଙ୍କ କଥା କହୁଛି, ହରିଙ୍କ କଥା କହୁଛି। ଆପଣମାନେ ମୋତେ ଚିହ୍ନିଛନ୍ତି, ମୁଁ ତ ଆପଣମାନଙ୍କୁ ଚିହ୍ନିନି ନା। କାଲି ହୟତ ମୁଁ ନଥିବି, ଯେତେବେଳେ ମୁଁ ନଥିବି କେହି କିଛି ଜଣେ ଦି ଜଣ ତ ହେଲେ ମୋ କଥା ଭାବିବେ ସେତେବେଳେ। ଆଜି ଦେଖିବାକୁ ମିଳୁଛି, କାଲି ଆଉ ଦେଖିବାକୁ ମିଳିବନି। କେତେ ଲୋକ ଆମମାନଙ୍କ ଭିତରେ ଥିଲେ, କେତେ ଲୋକ ହଜିଗଲେଣି, କେତେ ଲୋକ ଚାଲିଗଲେଣି, କିଏ ଅଛି ଆଜ୍ଞା? ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ।
ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ତୀରେ।
ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ।
ଭାସିଯାଏ କାଳ ନୀରେ, ଭାସିଯାଏ କାଳ ନୀରେ।
ଆଉ ଗୋଟିଏ ପଦ କହୁଛି ଆପଣ ମାନଙ୍କୁ। ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ।
ବସୁନ୍ଧରା ପତି ମାନେ, ବସୁନ୍ଧରା ପତି ମାନେ।
ନାମ ମାତ୍ର ଅଛି ତନୁ ଯାଇ ଅଛି ଭୟଙ୍କର ସମସାନେ।
ଭୟଙ୍କର ସମସାନେ, ଭୟଙ୍କର ସମସାନେ।
ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ, କଂସ, ରାବଣ, ଦୁର୍ଯ୍ୟୋଧନ, କର୍ଣ୍ଣ, କିଡେ କିଡେ ବଳି, ବେଣୁ, ମାନ୍ଧାତା, କିଡେ କିଡେ ରାଜା ମାନେ ଥିଲେ। କିନ୍ତୁ ବାପା ନାମ ମାତ୍ର ଅଛି, ତନୁ ଯାଇଅଛି ଭୟଙ୍କର ସମସାନେ। ଏମାନଙ୍କ ନାଁଟା କେବଳ ଅଛି, ଏମାନେ ଅଛନ୍ତି କି ଆଉ? ଆମେ ବି ଦିନେ ଲିଭି ଯିବା ନା ରହିବା କି ଆମେ? କେହି ରହିଛି ନା କେହି ରହିବ? ଥରେ ଭାବନ୍ତୁ ନା ଏ କଥା। ବାବା କଣ କହିଲେ? କହିଲେ ଆଜି ଯିଏ ଦୃଶ୍ୟ କାଲି ସିଏ ଲିଭିଯିବ, କିନ୍ତୁ ଲିଭିଯିବା ପରେ ଯଦି କିଛିଟା ନେଇକି ଯିବ ନିଜର ସୁକୃତ ବଳ, ନିଜର ଧର୍ମ ବଳ। ବାବା ତା ତଳକୁ କହିଲେ, କହିଲେ ଶୁଣ, ନାମ ଯେତେ ପାପ ଧ୍ୱଂସଇ ପ୍ରାଣୀ ନ କରେ ତେତେ, ନାମ ଠାରୁ ବଳି ବଳୁଆ ଆଉ କେବା ଜଗତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇନ୍ଦ୍ରିୟ ଦମନ କରିଲେ ହେବୁ ଶାନ୍ତ ସୁଶୀଳ, ମାୟାମୟ ଅଟେ ସଂସାର ସତ୍ୟ ଗୁରୁ କେବଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସରଳତା ଗୁଣ ଆଚରି ହୁଅ ଛଳ ବିହୀନ, ନିରବଧି ନବନିଧିଟି ଥିବେ ପାଶେ ସେବୀନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଢ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କଣ କହିଲେ? କହିଲେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ବୈରାଗ୍ୟ, ଜ୍ଞାନ, ଏଇ ଛଅଟା ଜିନିଷ ଯାହା ପାଖରେ ଥିବ ଚିହ୍ନ ସେ ଭଗବାନ। ଯାହାକୁ ପାଇଲେ ତାକୁ କାହିଁ ଗୋଟେ ଭଗବାନ ଆସିଲେ ବସେଇ ଦଉଛନ୍ତି? ମୁଁ ତ ବୁଝିପାରୁନି ଆଜ୍ଞା। ଭଗବାନ ମାନେ ଗୋଟିଏ ପିସ୍। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ମାତ୍ର ଗୋଟିଏ ପିସ୍ ଭଗବାନ। ଛଅଟା ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ, କଣ ସେଇଟା? ଗୋଟେ ଶ୍ଲୋକ କହୁଛି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟಂ ଜ୍ଞାନ ବୈରାଗ୍ୟୟଶ୍ଚୈବ ଷଢ଼ ଭଗ ଇତି ସ୍ମୃତା। ଛଅଟା ଐଶ୍ୱର୍ଯ୍ୟ। ବାବା ବି ସେଇଆ କହିଲେ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଭଗବାନଙ୍କୁ ଚିହ୍ନନ୍ତୁ, ଦୁଷ୍କର୍ମକୁ ଦୂରେଇ ଦିଅନ୍ତୁ, ସୁକର୍ମକୁ ଆପଣାର କରନ୍ତୁ, ତେବେ ଯାଇ ସଂସାର ଭିତରେ ଆପଣ ସାର ହେଇଯିବେ। ଭଗବାନ ନିଶ୍ଚୟ କଲ୍ୟାଣ କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, କାର୍ତ୍ତିକ ମାସରେ ବାଇଗଣ ଏବଂ କଲରା, ମାଘ ମାସରେ ମୂଳା ଯଦି ଖାଆନ୍ତି, ପରିବାର ଭିତରେ ମନମାଳିନ୍ୟ ଦିନକୁ ଦିନ ବଢ଼ିବ ପଛେ କମିବନି। ତେଣୁ ମନେ ରଖି କାର୍ତ୍ତିକ ମାସରେ ବାଇଗଣ ଏବଂ କଲରା ଖାଆନ୍ତୁ ନାହିଁ ଏବଂ ମାଘ ମାସରେ ମୂଳା ଖାଆନ୍ତୁ ନାହିଁ। ପରିବାରରେ ଶାନ୍ତି ବଞ୍ଚିକି ରହିବ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.